ଏ ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ସାରିକି ଆସୁଛି, ତମେ ଆସ।
ଏଇ କ'ଣ ହେଲା? କ'ଣ ତୋର ପସନ୍ଦ ହେଲାନି?
ନାଇଁ ଭାଇ, ତୋର ପସନ୍ଦ ମାନେ ମୋ ପସନ୍ଦ।
ନେ ମା, ଏଇଟା ହେଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ। ନେ।
ରହ ମା, ଗୋଟେ ମିନିଟ୍। ଶୁଣେ ନା, ଇଏ ମୋ ଜୀବନ ଅରମାନ। ଦେଖ ଅରମାନ, ତୁ ନ କରା ଯାଏ କିଛି ହବନି, କାହିଁକି ନା ମୋ ପସନ୍ଦଠୁ କାହିଁକି ତ ଅଧିକା ମୁଁ ତତେ ବେଶୀ ଭଲ ପାଏ। ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଶୁଣେ ନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ। ତମ ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋଠୁ ଅଧିକା ତମେ ଅରମାନକୁ ଭଲ ପାଇବ।
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟିଏ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚିରି ହେଇ ଛିଡ଼ା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡ଼େଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟରେ କେବେ ଅବହେଳା କରିବେନି। ଆପଣ ଦେଖିବେନି କି? ସିଏ ମୋ ଝିଅଟି କେବେ ଅବହେଳା
ଅରମାନ, ତୁ ସୁନାଙ୍କ ସହ କଥା ହ, ତୋ ମନରେ ଯାହା ଅଛି ତୁ ପଚାର, କାହିଁକି ନା ତୁ ପସନ୍ଦ କଲା ପରେ ହିଁ କଥା ଆଗକୁ ବଢ଼ିବ। ମା, ଆମ ଅରମାନ ସୁନ୍ଦନା ସହ କଥା ହଉ, ଆମେ ଥିଲେ ସେ କଥା ହେଇପାରିବନି।
ହଁ ହଁ,
ଆମେ ଭିତରକୁ ଯିବା।
ଆସନ୍ତୁ ଆଜ୍ଞା, ଭିତର ଭିତର ଆସନ୍ତୁ ଆଜ୍ଞା।
ନାଇଁ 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 ଭାଇ, ମୋର କିଛି କଥା ହବାର ନାହିଁ। ତୋର ପସନ୍ଦ ମାନେ ମୋରି ପସନ୍ଦ, ମୋର କିଛି ପଚାର ନାହିଁ।
ନାଇଁ, ଆଗ ତୁ ଫାଇନାଲ କର, ଆମ ଦୁହିଁଙ୍କ ବାହାଘର ହବ କି ନାହିଁ।
ଭାଇ ଭାଇ ଭାଇ, ମୋ କଥା ଶୁଣ। ନାଇଁ ଭାଇ, ଭାଇ ଭାଇ, ମୋ କଥା ଶୁଣ ଭାଇ।
ଓକେ,
କି ଅଦ୍ଭୁତ ସଂଯୋଗ! ଯିଏ ମତେ ଦିନେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଏ ଅରମାନ, ଆସ, ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ମୋ ଇଜ୍ଜତ ନେଇଯାଅ। ଆରେ ୟାଠୁ ଭଲ ସୁଯୋଗ ତମ ଜୀବନରେ ଆଉ କେବେ ବି ଆସିବନି।
ନାଇଁ ନାଇଁ, ଦେଖ ଦେଖ, ମୋର ଭୁଲ ହେଇଛି।
ଆସ ଅରମାନ, ଆରେ ଆସ,
ନାଇଁ, ଶୁଣ ଶୁଣ, ପ୍ଲିଜ ପ୍ଲିଜ। ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମୋ ହାତ ଯୋଡ଼ୁଛି, ପ୍ଲିଜ ପ୍ଲିଜ। ନାଇଁ ନାଇଁ ନାଇଁ
ଆରେ କେହି ଦେଖିବେନି, କେହି ବି ଜାଣିବେନି।
ନାଇଁ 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 ଭାଇ, ମୁଁ ତୁମର ହାତ ଯୋଡ଼ୁଛି।
ଆସ ଅରମାନ, ଆରେ ଆସ, ଆସ,
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ
ଆସ, ମୋ ଇଜ୍ଜତ ନେଇଯାଅ। ଆରେ କେହି ଦେଖିବେନି, ଏଠି କେହି ବି ନାହାନ୍ତି।
ମୋର ଭୁଲ ହେଇଛି। ନାଇଁ ନାଇଁ, ମୋର ଭୁଲ ହେଇଛି।
ଆସ ଅରମାନ।
ନାଇଁ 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 ନାଇଁ।
ଏଇ, ଯିଏ ଦିନେ ମତେ ଲଙ୍ଗଳା କରିବାକୁ ବସିଥିଲା, ମୋ ଇଜ୍ଜତ ନେବାକୁ ବସିଥିଲା, ମୁଁ ତା ଭାଇକି ବାହା ହେବି କେମିତି? ସେ ଘରକୁ ମୋ ବୋହୂ ହେଇ ଯିବି କେମିତି? କେମିତି ଯିବି ମୁଁ?
ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ସେଦିନ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦିଅ। ତମେ ହେଉଛ ମୋ ଭାଇର ପସନ୍ଦ, ମୋ ଭାଇ ତମକୁ ବହୁତ ଭଲ ପାଏ, ଆଉ ମୋ ଭାଇ ହେଉଛି ମୋ ଜୀବନ। ମୋ ଭାଇ ମନରେ ଏତେ ଟିକେ କଷ୍ଟ ହେଲେ ମୁଁ କେବେ ବି ସହିପାରିବିନି। ତା ଆଖିରୁ ଟୋପେ ଲୁହ ବହିଲେ ମୁଁ ସହିପାରିବିନି। ମୁଁ ତମର ହାତ ଯୋଡ଼ୁଛି, ତମେ ମନା କରନି। ସେଦିନ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦିଅ, ଆଉ ସେ କଥାକୁ ନିଜ ମନ ଭିତରେ ସାଇତି ରଖ, କେବେ କାହା ଆଗରେ କହିବନି, ପ୍ଲିଜ।
ଦେଖ, ଦେଖିପାରୁଛ ସେଦିନ ତମ ନଖର ଆମ୍ପୁଡ଼ାରେ କେମିତି ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ ଦାଗଟା କି ସାରା ଜୀବନ ଲିଭିବନି। ସେଦିନର କଥାକୁ ମୁଁ କେମିତି ଭୁଲିଯିବି? କେମିତି ଭୁଲିଯିବି ମୁଁ?
ଠିକ ଅଛି, ତମେ ମୋତେ ମାଡ଼ ମାରି ମୋ ଦେହ ସାରା ଦାଗ କରିଦିଅ, ମୁଁ ତମକୁ କିଛି କହିବିନି, ହେଲେ ତମେ ମନା କରନି। ମୋ ଭାଇକୁ ବାହା ହେବା ପାଇଁ ରାଜି ହେଇଯାଅ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ରାଜି ହେଇଯାଅ, ତମେ ମନା କରନି, ତମେ ମୋ ଭାଉଜ ହେଇଯାଅ ପ୍ଲିଜ। ମୁଁ ତମର ହାତ ଯୋଡୁଛି, ରାଜି ହେଇଯାଅ।
ମୁଁ ତମ ଭାଇକି ବାହା ହେବି, ମୁଁ ତମ ଘରକୁ ବୋହୂ ହେଇଯିବି, ତମରି ଭାଉଜ ହେଇ ତମରି ଘରେ ରହି ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଠିକ ସେମିତି ସେଇ ଘରେ ରହି ମୁଁ ତମକୁ ସେଦିନର କଥାଟା ମନେ ପକେଇଦେବି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନୈନା ହସିବ, ମନ ଖୋଲି ହସିବ, ମନ ଭରି ହସିବ। ଆଉ ମୋ ହସକୁ ଏ ସାରା ଦୁନିଆ ଦେଖିବ। ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁନୈନାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ସୁନ୍ଦରୀଙ୍କ ହସ ଦେଖିବ ଆସ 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 ଆସ।
ଯେତିକି ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର ସେତିକି ବିଷ।
ସୁନ୍ଦରୀଙ୍କ ହସ ଦେଖିବ ଆସ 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 ଆସ।
ଯେତିକି ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର ସେତିକି ବିଷ।
ଲାଗିଗଲେ ନିଆଁ ହୃଦୟରେ, ଲିଭେଇ ହୁଏ ନା ସହଜରେ।
ଲାଗିଗଲେ ନିଆଁ ହୃଦୟରେ, ଲିଭେଇ ହୁଏ ନା ସହଜରେ।
ସଂସାରକୁ କରେ ପାଉଁଶ।